ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ରେଷ୍ଟୁରାଣ୍ଟ ପରି ସ୍ୱାଦିଷ୍ଟ କଢ଼ାଇ ପନିର ପ୍ରସ୍ତୁତ କରିବି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ପ୍ରଥମେ କଡ଼େଇରେ କିଛି ତେଲ ପକାଇ ଗରମ କରିବା। ତେଲ ଗରମ ହେଲେ ସେଥିରେ କଟା ପନିରକୁ ପକାଇ ଭାଜିବା। ମୁଁ ଏଠି ଅଧା କେଜି ପନିର ନେଇଛି। ଗୋଟେ ପଟ ହାଲକା ଭାଜି ହୋଇଗଲେ ଟିକେ ଲେଉଟେଇ ଦେଇ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇବା। ଭଲରେ ପିଠା ପାତିଆରେ ଗୋଳେଇ ଦେବା, ଯେମିତି ଲଙ୍କାଗୁଣ୍ଡ ପନିରରେ ଲାଗିଯିବ। ପନିର ଏବେ ହାଲକା ଭାଜି ହୋଇଗଲାଣି। ଏବେ ତାକୁ ପ୍ଲେଟକୁ କାଢ଼ିଦେବା। ମନେ ରଖନ୍ତୁ, ପନିରକୁ ଛାଣିବେନି, ଛାଣିଲେ ଟାଣ ହୋଇଯିବ। କଢ଼ାଇ ପନିର ପାଇଁ ଏମିତି ହାଲକା ଭଜା ଦରକାର। ଏବେ କଡ଼େଇରେ ଥିବା ତେଲରେ କଟା ପିଆଜ 2ଟି ମିଡ଼ିୟମ୍ ସାଇଜ୍ ଓ କଟା କ୍ୟାପ୍ସିକମ୍ ପକାଇ ହାଲକା ଭାଜିବା। ପିଆଜକୁ ତାର ପାଖୁଡ଼ା ଛଡ଼ାଇ ବଡ଼ ବଡ଼ ଖଣ୍ଡ କରି କାଟିଛି। ସେହିପରି କ୍ୟାପ୍ସିକମ୍କୁ ମଧ୍ୟ ବଡ଼ ବଡ଼ ଖଣ୍ଡ କରି କାଟିଛି। କ୍ୟାପ୍ସିକମ୍ ଓ ପିଆଜକୁ ହାଲକା ଭାଜିବେ, ଯେମିତି କ୍ରଞ୍ଚି ରହିବ। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ବର୍ତ୍ତମାନ କଡ଼େଇରେ ଆଉ କିଛି ତେଲ ଦେଇ ସେଥିରେ ପାନମଧୁରୀ ହାଫ୍ ଚାମଚ, ଧନିଆ ହାଫ୍ ଚାମଚ, ଗୋଲମରିଚ ହାଫ୍ ଚାମଚ, ଗୁଜୁରାତି 3ରୁ 4ଟି, ଲବଙ୍ଗ 5ରୁ 6ଟି, ଜିରା 1 ଚାମଚ ପକାଇ ଟିକେ ଭାଜି ଦେଇ କଟା ପିଆଜ ପକାଇ ଟିକେ ଭାଜିଦେବା। ପିଆଜ ଟିକେ ନରମିଗଲେ ଏବେ ସେଥିରେ ରସୁଣ 7ରୁ 8 ପାଖୁଡ଼ା ଓ ହାଫ୍ ଇଞ୍ଚ କଟା ଅଦା ପକାଇବା। ଟିକେ ହାଲକା ଭାଜି ଦେଇ କଟା ଟମାଟୋ ପକାଇବା। ମୁଁ ଏଠି 2ଟି ବଡ଼ ସାଇଜର ଟମାଟୋ ନେଇଛି। ଏସବୁ ଭଲ ଭାବରେ ଭାଜି ଦେଇ ଟମାଟୋ ସିଝିବା ପାଇଁ ଲୁଣ ପକାଇ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ କାଢ଼ି ଦେଖିବା ଟମାଟୋ ସିଝିଛି କି ନାହିଁ। ଦେଖନ୍ତୁ, ଟମାଟୋ ନରମି ଯାଇଛି। ବର୍ତ୍ତମାନ ସେଥିରେ କସ୍ତୁରୀ ମେଥି ଗୋଟେ ବଡ଼ ଚାମଚ ପକାଇ ଟିକେ ଭାଜି ଦେଇ ଗ୍ୟାସ୍ ବନ୍ଦ କରିଦେବା। ଏବେ ମସଲାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ପୁରା ଚିକଣ କରି ବାଟି ହୋଇଯାଇଛି। ବର୍ତ୍ତମାନ ଗ୍ୟାସରେ କଡ଼ାଇ ବସାଇ କିଛି ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ କିଛି ଡାଲଚିନି ଖଣ୍ଡ, 2ରୁ 3ଟି ତେଜପତ୍ର ପକାଇ ଗ୍ୟାସ୍ ଫ୍ଲେମ୍ ଲୋ କରି 1 ଚାମଚ ଲଙ୍କାଗୁଣ୍ଡ ପକାଇ ଟିକେ ଘାଣ୍ଟି ଦେବା। ତେଲରେ ଲଙ୍କାଗୁଣ୍ଡ ପକାଇଲେ ତରକାରୀର କଲର୍ ଭଲ ଆସିବ। ବର୍ତ୍ତମାନ ସେଥିରେ ପୂର୍ବରୁ ବଟା ହୋଇଥିବା ମସଲାକୁ ପକାଇ ତେଲ ସହିତ ଭଲରେ କଷିଦେବା। ମଝିରେ ମଝିରେ କିଛି ପାଣି ଦେବା, ଯେମିତି ମସଲା ତଳେ ଲାଗିବନି।
ମସଲାରୁ ତେଲ ବାହାରିଲେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦେବା। ମୁଁ ପୂର୍ବରୁ ମସଲା ଭାଜିଲା ବେଳେ ଟମାଟୋ, ପିଆଜ, ଅଦା ରସୁଣ ସଫ୍ଟ ହେବା ପାଇଁ ଲୁଣ ଦେଇଥିଲି। ଏବେ ଦେଖିକି ଲୁଣ ପକାଇବା, ନହେଲେ ଲୁଣିଆ ହୋଇଯିବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇ ମସଲା ସହିତ କଷିଦେବା। ଦେଖନ୍ତୁ, ମସଲା ଭଲରେ କଷି ହୋଇଯାଇଛି। ଏବେ ସେଥିରେ କଞ୍ଚା ଲଙ୍କା ଓ କଟା ଧନିଆ ପତ୍ର ପକାଇବା। ଏବେ ମସଲାରେ ଗୋଟେ କପ୍ ପାଣି ଦେଇ ଟିକେ ଫୁଟେଇ ଦେବା। ମସଲା ଟିକେ ଫୁଟିଗଲେ ପୂର୍ବରୁ ଭଜା ହୋଇଥିବା କ୍ୟାପ୍ସିକମ୍ ଓ ପିଆଜକୁ ପକାଇ ମସଲା ସହିତ ଗୋଳେଇ ଦେବା। ବର୍ତ୍ତମାନ ଭଜା ହୋଇଥିବା ପନିରକୁ ପକାଇ 2 ମିନିଟ୍ ପାଇଁ ଲୋ ଫ୍ଲେମରେ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ କେତେ କଲରଫୁଲ୍ ଦେଖାଯାଉଛି। ଶେଷରେ ଫ୍ଲେଭର ପାଇଁ କିଛି କଟା ଧନିଆ ପତ୍ର ପକାଇ ପ୍ଲେଟକୁ ସର୍ଭ କରିବା। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ। Thank you.